ଲେଖ ଲେଖ ଭୟ ଶୂନ୍ୟ ମୃତିଂ ପରମଂ ପଦ ଅକୁଳଂ ଅମୂଳଂ ନାମ ଅନାଦେ ବ୍ରହ୍ମ ମୁଚ୍ୟତେ। ଜଗତ ଭକ୍ତଙ୍କର ମଙ୍ଗଳ। ଅଲେଖ ଅଲେଖ ମହିମା ମହିମା, ଅଲେଖ ଅଲେଖ ମହିମା ମହିମା, ଭଜ ଭଜ ଦେବାନିସେ, ଭଜ ଭଜ ଦେବାନିସେ। ଦିନକର ନାମ ଅଣକାର ଧାମ, ଦିନକର ନାମ ଅଣକାର ଧାମ, ଅଟନ୍ତି ସେ ଶୂନ୍ୟବାସେ, ଅଟନ୍ତି ସେ ଶୂନ୍ୟବାସେ। ବ୍ରହ୍ମ ମହିମା ଲେଖ ଜଗତ ଭକ୍ତଙ୍କର ମଙ୍ଗଳ। ଶରଣ ଶ୍ରୋତାଗଣ, ଜ୍ଞାନୀ ଗୁଣୀ ପଣ୍ଡିତ ସ୍ୱଜନ, ଭଗବାନଙ୍କର ଆଶୀର୍ବାଦ ପ୍ରସାଦ ସ୍ୱରୂପ ଜନତା ଜନାର୍ଦ୍ଦନକୁ ୟତମ ଦାସ ଅକିଞ୍ଚନ ଗରିବ ପୁଅର କୋଟି କୋଟି ଦଣ୍ଡବତ ଓ ଶରଣ। ଆପଣଙ୍କୁ ଗତ ଅଧ୍ୟାୟରେ ଗୋଟିଏ କଥା, ସେଇ ନିଃଶୁଳ୍କ ସେବା, ପରିଶ୍ରମ କର ପରମେଶ୍ୱରଙ୍କ ପାଇଁ, ପାରିଶ୍ରମିକ ପାଇଁ ନୁହେଁ। ବିଶ୍ୱାସ କର ଭଗବାନଙ୍କ ପାଇଁ। ଆଉ ସେ ବିଶ୍ୱାସକୁ ଯିଏ ଆପଣଙ୍କୁ ବିଶ୍ୱାସ କରିକି ଆଣିଥିଲା, ସତରେ ଗୋଟିଏ ମା ଯେତେବେଳେ ଜନ୍ମ କରେ, ତା ଗର୍ଭରେ 10 ମାସ ପର୍ଯ୍ୟନ୍ତ ରଖେ, ସତରେ କ'ଣ ସେ ଜାଣିଥାଏ ମୋ ପୁଅ ଝିଅଙ୍କର ଆଖି ଥିବ କି କାନ ଥିବ କି ବିକଳାଙ୍ଗ ହେଇଥିବ କି ମଲା ଜନ୍ମ ହେବ କି ଜିଅନ୍ତା ଜନ୍ମ ହେବ? ତଥାପି 10 ମାସ ବିଶ୍ୱାସ କରିଥାଏ। ହେ ମୋର ବିଭୁମଣ୍ଡଳର ସମସ୍ତ ଜନତା ଜନାର୍ଦ୍ଦନଙ୍କ ପାଖରେ ଏତିକି ପ୍ରାର୍ଥନା, ଯୋଉ ମାଟା ବିଶ୍ୱାସ କରି 10 ମାସ ପର୍ଯ୍ୟନ୍ତ ରଖିଲା, ସେ ବିଶ୍ୱାସଟା ଜନ୍ମ ହେଲା ପରେ ଗଲା କୁଆଡ଼େ? ତେଣୁ ଆସନ୍ତୁ ସୁଧାରି ନେବା। କଥାରେ ଅଛି, out of sight, out of mind. ଯଦି ଆମ ପରିବେଶକୁ ଆମେ ଠିକ୍ ନ କରିବା, ତେବେ ପରିବାର ଠିକ୍ ହେବ ନାହିଁ। ଗତ ଅଧ୍ୟାୟରେ କହିଥିଲି ଯେ ଆପଣ ମୁଣ୍ଡିଆ ମାରନ୍ତୁ, ଘରକୁ ମନ୍ଦିର କରନ୍ତୁ। କିଛି ବ୍ୟକ୍ତି ବିଶେଷ ମୋତେ କହିଲେ, ଆଜ୍ଞା, ଏ ମୁଣ୍ଡିଆଟା ମାରିଲେ ସତରେ କ'ଣ ଘର ମନ୍ଦିର ହେଇଯିବ? ମୁଁ କହିଲି, ଆପଣ କ'ଣ କେବେ ମନ୍ଦିର ଯାଆନ୍ତିନି? ନା ଯାଏ। ତାହେଲେ ମୁଣ୍ଡିଆ କାହିଁ ମାରୁନ୍ତି? ଆପଣ ଡାଇରେକ୍ଟ ଯାଆନ୍ତିନି, କାହିଁ ମୁଣ୍ଡିଆ ମାରୁନ୍ତି? ନା ନାଇଁ ଲାଗେ। ସେଇଟା ଲାଗିବାଟା ତ ହେଉଛି ନା ସବୁ କଥାରେ ଆଜ୍ଞା। ମୁଁ ମୋ ବଳିଆର ବୁଝ କାଳିଆ ସାଙ୍କ ପାଖକୁ ଲାଗେ, କ'ଣ ଲାଗେ ଜାଣିନ୍ତି? ଡୋରି ଲାଗେ। ଆପଣ ସେଠି ଯିବେ, ସେଠି ମଧ୍ୟ ଭୋଗ ଲାଗେ, ସବୁ ଲାଗେ ଆଜ୍ଞା। ଆପଣଙ୍କୁ ଯେଉଁ ଲାଗେଟା ଆପଣ ଥଟ୍ ଭାବୁନାହାନ୍ତି, ସେଇଟା ଆଜ୍ଞା କନେକ୍ସନ୍। ସେ କନେକ୍ସନ୍ ନହେଲେ ଆପଣ ପାଇବେନି। କଥାରେ ଅଛି ପରା, ସେହି ସେ ଦେବତା ସେହି ପୂଜା କରେ, ତାକୁ ସେ ସଜାଏ ନେଇ, ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ସେଇ ରେ ବାଇଆ, ଆପେ ଚଳୁ ଧରେ ସେଇ। ସେ ସବୁ କରନ୍ତି। କରି କରାଇବା ଯାହାର ଏକମାତ୍ର କର୍ମ, ତାଙ୍କ ବିନା ଏଇ ଜଗତେ କିଛି ନାହିଁଟି ଆମ। ତେଣୁ ଆପଣଙ୍କୁ ଏଇ ଗୋଟାକ ଶିକ୍ଷା ଦିଅନ୍ତି ଯେ ମନ୍ଦିର ଆସିକି ଯଦି ମୋର ପ୍ରବୁଦ୍ଧ ରୂପ ପାଖରେ ନତମସ୍ତକ ହେଇ ସମର୍ପଣର ମନୋଭାବ ରଖି ଯଦି ଚାହୁଁଛୁ ମୁଁ କିଛି ଆଶୀର୍ବାଦ ତୋତେ ପ୍ରଦାନ କରିବି, ତେବେ ଏଇଟା ଗୋଟିଏ ଥର କଲେ ହେବନି ରେ। ଆଉ ସବୁଦିନ ତୁ କେବେ ତେଲ ଲୁଣ ସଂସାରରୁ ଆସି ମୋ ପାଖରେ ନତମସ୍ତକ ହେଇପାରିବୁନି। ତୋତେ ଅଭ୍ୟାସ କରିବାକୁ ପଡ଼ିବ। ବିନା ଅଭ୍ୟାସରେ କିଛି ମିଳିବନି। ପଦେ ଡାକିବୁ, ପାଦେ ଯିବୁ, ସହସ୍ର ପଦ ଡାକିବୁ, ମୋ ପାଖକୁ ଆସିପାରୁ ନ ଆସିପାରୁ ମୁଁ ଚିନ୍ତା କରିବି। ବିଜ୍ଞାନ କହୁଛି, habit is something that person has been doing for long time. You have to do lots of time, repeatedly, again to again. ତେଣୁ ତ ଗୋଟିଏ ଥର ଆସିଲୁ, କିନ୍ତୁ ଏଇଟାକୁ ଘରେ ପ୍ରାକ୍ଟିସ୍ କରିବୁ। ଆଚ୍ଛା, ଜଣେ କହିଲେ, ଆଚ୍ଛା ଥିଲେ ମୁଁ ବୁଝିଗଲି ଯେ ମନ୍ଦିରଠୁ ଘରେ ଆସିକି ମୁଣ୍ଡିଆ ମାରିଲେ ଆଉ ସବୁ ଠିକ୍ ରହିବ। ମୋତେ କାହିଁ ଲାଗେନି ଟିକେ ନାକୁ। ଆଉ କିଛି ଜାଣିଛନ୍ତି କୁହନ୍ତୁ, କ'ଣ କଲେ ମୋ ଘର ଲୋକଙ୍କୁ? ମୁଁ ଆପଣଙ୍କ କଥା ବୁଝିଗଲି, ଆପଣଙ୍କ ପାଖରେ ତ ଏତେ ସମୟ ନଥିବ ମୋ ଘର ଲୋକଙ୍କୁ ବୁଝିବା ପାଇଁ। ଏଇଟା ଆଜ୍ଞା ଦେଖନ୍ତୁ, ଗୋଟିଏ କାଚ ଗ୍ଲାସରେ କିଛି ପାଣି ଅଛି। ଏ ବାବୁ ମୋତେ ଦେଇଥିଲେ, ନ୍ୟୁଜ୍ ସେଭେନର ବାବୁମାନେ ଦେଇଥିଲେ ପିଇବା ପାଇଁ। ଆଚ୍ଛା, ମୁଁ କିଛି ପିଇଲି। ଏବେ ବର୍ତ୍ତମାନ ଆକୁ ଛାଡ଼ିକି ଗଲି। ମୁଁ 15 ଦିନ ପରେ ଆସିବି, ଧର ଏ ଗ୍ଲାସଟା ରହିଛି କେଉଁଠି, ମୁଁ ଦେଖିଥିଲି ପାଣି ଗ୍ଲାସଟି ଅଛି। ମୁଁ କହିଲି, ମା, ମାମାଲି ମା, ମୋତେ ଟିକେ ପାଣି ଦିଅନ୍ତୁ, ମୁଁ ପିଇବି। ମା ଆଣିକି ମୋତେ ଏଇ ପାଣିଟାକୁ ଫୋପାଡ଼ିବେ ନା ଏଇ ପାଣିରେ ଆଉ ପାଣି ଭର୍ତ୍ତି କରିକି ଦେବେ? ଏଇ ପାଣିଟାକୁ ଫୋପାଡ଼ିବେ। ଫୋପାଡ଼ିବେନି ଆଜ୍ଞା? କାହିଁକି ନା ପାଣିଟା ଖରାପ ହେଇଗଲାଣି। ସେମ୍ ଏଇ ପାଣିଟାକୁ ଫୋପାଡ଼ିଲା, କେମିତି ଫୋପାଡ଼ିବେ? ଏମିତି ଉପରକୁ ଫୋପାଡ଼ିବେ ନା ଏମିତି ତଳକୁ ଫୋପାଡ଼ିବେ? ତଳକୁ ଫୋପାଡ଼ିବେ। କେଉଁଠିକି ଯିବ? ମାତୃଭୂମି ଉପରେ ପଡ଼ିଲା। That means what? ମୁଁ ପୁଅ ହିସାବରେ ଯାହା ଭୁଲ କରିବି, ମୋ ବୋଉ ପାଖରେ କିଏ ଯାଇ ପହଞ୍ଚିକି ଯଦି ମୋ ବୋଉକୁ କହିବ ତମ ପୁଅ ଏଇ ଜିନିଷ କରିଛି, ମୋ ବୋଉ କେବେ ଆକ୍ସେପ୍ଟ କରିବ ନାହିଁ। ସେଥିପାଇଁ ମହାପ୍ରଭୁ ସବୁବେଳେ ପାଇଁ ଗୋଟିଏ କଥା ଲେଖିଛନ୍ତି, ସମସ୍ତେ ସୁଖ ଦୁଃଖ ଦିଅନ୍ତି, ବାପା ମା କେବେ ହେଲେ ଦୁଃଖ ଦିଅନ୍ତିନି, ସେ ସବୁବେଳ ପାଇଁ ସୁଖ କୁହନ୍ତି, ସୁଖ ଚିନ୍ତା କରନ୍ତି। ତେଣୁ ଯଦି ଆପଣ ଦେଖନ୍ତୁ ଆଜ୍ଞା, ଘରେ ଯଦି କିଛି ମା ଯିଏ ଜନ୍ମ କଲା, ଆପଣ ବଞ୍ଚିଥିଲା ଭିତରେ ଯେତେ ଭୁଲ କରିବେ, ମା କେବେ ଆପଣଙ୍କୁ ଭୁଲ କହିବନି। ଦ୍ୱିତୀୟରେ ଯେତେ ଜିନିଷ ଭୁଲ ହେବ, ଯାହା ହେବ, ଏଇ ଦେଖୁନାହାନ୍ତି, ଖରାପ ପାଣିଟାକୁ ମାତୃଭୂମି ନେଇଗଲା। ତୃତୀୟ ମା, ଘର ଆଗେ ନାହିଁ ଗୁହାଳ ନାହିଁ ବଳଦ ଗାଈ, ଷଣ୍ଢ ଶୋଉନାହିଁ ଦାଣ୍ଡରେ ସବୁ ସ୍ୱପ୍ନ ଲାଗଇ। ଘର ଆଗେ ଗୁହାଳ ଥିବା ଆଜ୍ଞା, ଦେଖିବେ ଗୋମାତା ଯଦି କାନ୍ଦିଲା, ଗୋମାତା ମଧ୍ୟ କ'ଣ କରନ୍ତି ନା ସମସ୍ତଙ୍କର ଦୁଃଖ ନେଇଯାଆନ୍ତି। ଘରକୁ ଯଦି କୌଣସି ମୃତ୍ୟୁ ଆସିଥିବ, ନିଜେ ଗୋମାତା ନିଜ ବେକକୁ ନୁହନ୍ତି। ପଚାରି ଦେଖନ୍ତୁ। ଚତୁର୍ଥରେ ମହାତ୍ମା ବ୍ରାହ୍ମଣ, ସେ କହୁଛି ନଡ଼ିଆଟେ ବାଡ଼େଇକି, ଏ ବାବୁଙ୍କ ପୁଅ ଚାକିରି ହେଇଯାଉ, ତାଙ୍କ ପୁଅ 20 ଟଙ୍କା ପାଇଁ ବାହାରେ ଠିଆ ହେଇଛି। ଯିଏ ନିଜ ପିଲାମାନଙ୍କ କଥା ନ ବୁଝିକି ଏ ସଂସାରର ସମସ୍ତଙ୍କୁ କରନ୍ତି, ସମସ୍ତେ ବିତ୍ତଶାଳୀ ହେଇଯାଅ, ସମସ୍ତେ ଧନବାନ ହେଇଯାଅ, ସମସ୍ତେ ମନ୍ଦିର ତିଆରି କର। ଆମେ ତ ମନ୍ଦିର ତିଆରି କରିବା ପାଇଁ ଆମ ପାଖରେ ସକ୍ଷମ ନାହିଁ ପ୍ରଭୁ, କିନ୍ତୁ ସେଇ ମନ୍ଦିରରେ ପୂଜା କରିବାକୁ ଆମକୁ କ'ଣ ଦିଅ? ଶକ୍ତି ଦିଅ। ବ୍ରାହ୍ମଣ ଦେବ। ଆଉ ମହାପୁରୁ ସିଏ ତ ସକାଳୁ ଆସିଲେ ଛୁଆଁ ଛୁତି ଜାତି ଅଜାତି କିଛି ବୁଝୁନାହାନ୍ତି। ଆପଣ ଦେଖୁନାହାନ୍ତି, ପ୍ରତ୍ୟେକ ଜାଗାରେ ସୂର୍ଯ୍ୟଙ୍କର ଭାବ ରହୁଛି। ସେ କେବେ ଦେଖୁଛନ୍ତି ଏଇଟା ନାଳ, ଏଇଟା ନର୍ଦ୍ଦମା, ଏଇଟା ଅଛୁଆଁ ଜାତି, ଏଇଟା ଛୁଆଁ ଜାତି? ତେଣୁ ଯିଏ ସମାନ ଭାବରେ ସମସ୍ତଙ୍କୁ ଦେଖେ, ସିଏ ହେଉଛି ମା। ତେଣୁ ଏଇ ଖରାପ ଜିନିଷଟାକୁ ଯେତେବେଳେ ମା ନେଇଗଲା, ଆମ ମନରେ କିଛି ଖରାପ ଜିନିଷ ରହିଛି, ତାକୁ ଯଦି ଆମେ ମାତୃଭୂମି ପାଖରେ ଲଗେଇଦେବା, କ'ଣ ସେ ତାକୁ ନେବନି? ନିଶ୍ଚିତ ନେବ ଆଜ୍ଞା। କରିକି ଦେଖାନ୍ତୁ। 108 ଥର ଯଦି ଆପଣ ମୁଣ୍ଡ ତଳେ ଲଗାଉଛନ୍ତି, 108 ଆମ୍ବୁଲାନ୍ସ ଆସିବନି ଆଜ୍ଞା? ପଇସା ଖର୍ଚ୍ଚ ହେଇନି, ପଇସା ଖର୍ଚ୍ଚ ହେଇନି। ଆପଣ ଲଗେଇକି ଦେଖାନ୍ତୁ। ତାଳୁକୁ ତଳେ ଲଗାନ୍ତୁ, ତାଳୁରେ ତିଳକ ମାରନ୍ତୁ, ତୁଣ୍ଡରେ ତୁଳସୀ ପାଆନ୍ତୁ, ତ୍ରିକାଳରେ ତାଳି ମାରନ୍ତୁ, କରିକି ଦେଖନ୍ତୁ ଆଜ୍ଞା, ପଇସା ଖର୍ଚ୍ଚ ହେବନି। ଯଦି ଆପଣ ଚାହୁଁଛନ୍ତି ଖରାପ ପାଣିଟା ମାତୃଭୂମି ନେଇଗଲା, ଆପଣଙ୍କ ମୁଣ୍ଡରେ ଥିବା ଖରାପ ଗୁଣଟାକୁ ନେବନି? ନିଶ୍ଚିତ ନେବ, ପଇସା ଖର୍ଚ୍ଚ ହେବନି, କରିକି ଦେଖନ୍ତୁ। କହିଲେ ହଁ, ଠିକ୍ କଥା। ମୁଁ କହିଲି ଆଜ୍ଞା, ଆଉ ଗୋଟେ କଥା ମୁଁ କହୁଛି, ନଡ଼ିଆ ଗଛରେ ପାଣି କେଉଁଠି ଦିଅନ୍ତି? ମୂଳରେ ଦିଅନ୍ତି ଆଜ୍ଞା। ଯେଉଁଠି ପାଣି ଦିଆଯାଏ ସେଇଟା ମୂଳ। ଆପଣଙ୍କର ଯେଉଁଠି ଫଳେ ସେଇଟା ହେଉଛି ଅଗ। ଗୋଟେ ନଡ଼ିଆ ଗଛରେ ପାଣି ଦେଲେ ଅଗରେ ପଡ଼ୁଛି। ଆଚ୍ଛା, ଆପଣଙ୍କର ବାପାଙ୍କର ପାଣି କେଉଁ ପଟେ ଯାଏ ଶରୀରକୁ? ପାଟି ବାଟେ। ତାହେଲେ ତାଙ୍କ ପାଟିଟା କ'ଣ ହେଲା? ମୂଳ। ଆଚ୍ଛା, ଅଗଟା କେଉଁଠି ହେଲା? ତାଙ୍କ ପାଦ। ଆଚ୍ଛା କୁହନ୍ତୁ, ଆପଣଙ୍କୁ କହିଲି ପ୍ରଥମେ ଘରକୁ ମନ୍ଦିର କରିବା ପାଇଁ ପ୍ରଥମେ କ'ଣ ପଞ୍ଚାମୃତ ପାଇଲେ? ସ୍ନାନ ଶୌଚ ସାରି ଆପଣ କ'ଣ କଲେ? ମାଟି ରେଣୁଠୁ ପଞ୍ଚାମୃତ ପାଇଲେ। ଦ୍ୱିତୀୟରେ ଖାଇବେ କ'ଣ? ମନ୍ଦିରରେ ଯେମିତି ଯାଉଛନ୍ତି, ପଞ୍ଚାମୃତ ପାଇସାରିଲା ପରେ ଜଳଖିଆ ଖାଉଛନ୍ତି। ଆପଣ ଘରେ ଜଳଖିଆ କ'ଣ ଖାଇବେ? ଆଚ୍ଛା କୁହନ୍ତୁ, ବାପାଙ୍କର ମୁହଁ ପାଟି ଯଦି ହେଲା ମୂଳ, ପାଦ ହେଲା ଅଗ, ସେଇ ଅଗରେ କ'ଣ ଫଳିଛି ନା ଶୂନ୍ୟ ଫଳ ଫଳିଛି। ମହାପ୍ରଭୁଙ୍କ ପାଖେ ହାତକୁ ଟେକିଥିଲା ବେଳେ ଶୂନ୍ୟର ବୋଝ ଥିଲା। ଏବେ କୁହନ୍ତୁ, ବାପାଙ୍କ ଶରୀରର ପାଦରେ କ'ଣ ଅଛି ନା ଶୂନ୍ୟ ଫଳ। ସେ ଫଳ ହେଉଛି ମେହନତର ଫଳ। ଆଉ ସେ ଫଳକୁ ଯେତେବେଳେ ଆପଣ ମୁଣ୍ଡିଆଟିଏ ମାରିବେ ନାମ ସ୍ମରଣ କରି, ସେର ଭିତରୁ ଯେଉଁ ଜଳଟି ପାଇବେ ଆପଣ, ତାକୁ କୁହନ୍ତି ଜଳଖିଆ। ତେଣୁ ଆପଣ ବାହାରେ ଯେଉଁ ଇଟିଲି ଖାଉନ୍ତି, ବରା ଖାଉନ୍ତି ଆପଣ, ସିଏ ହଉ ଆପଣଙ୍କ ନାଁ ଦିଆହେଇନି ଇଟିଲି ଖିଆ, ବରା ଖିଆ, ଜଳଖିଆ। ଆପଣ ନିଜେ କହୁଛନ୍ତି ହରିବୋଲ ହାତ ଟେକିକି। ଶୂନ୍ୟର ବୋଝଟାକୁ ନେଇକି ଯେଉଁଠି ସମର୍ପଣ କରନ୍ତି, ସେ ପଦରା ବିନ୍ଦୁରେ, ଚରଣାର ବିନ୍ଦୁରେ ସେଠି ଯେଉଁ ଫଳ ଅଛି, ସିଏ ହେଉଛି ମେହନତର ଫଳ। ସେ ମେହନତ କରି ଆଜି ଆପଣଙ୍କୁ ଇଏ ବଡ଼ଦାଣ୍ଡରେ ଠିଆ କରାଇଛନ୍ତି, ବିଭୁମଣ୍ଡଳରେ ଠିଆ କରାଇଛନ୍ତି। ତେଣୁ ଜଳଖିଆ ଖାଇବାର ଅର୍ଥ ହେଉଛି ଆପଣ ପଞ୍ଚାମୃତ, ତା ଅର୍ଥ ବାହାରେ ଠାକୁରଙ୍କର ମାତୃଭୂମିଠୁ ରେଣୁ ପାଇଲା ପରେ ପିତାମାତାଙ୍କର ଚରଣାରବିନ୍ଦୁରେ ଶରଣାର୍ପଣକୁ କୁହନ୍ତି ଜଳଖିଆ। ମୋତେ ଜଣେ କହିଲେ, ଆମେ ତ ରହିଛୁ ହଷ୍ଟେଲରେ, ଆମେ କେମିତି ପାଇବୁ? ଏ ବାବା, ଆରେ ଆମେ ଯେକୌଣସି ଜାଗାରେ ଯେତେବେଳେ କିଛି ବିପଦ ପଡ଼ିଯାଏ, ସେଇଠି ଡାକେ ନା। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର କହି ମୁଣ୍ଡିଆ ମାରେ, ଜୟ ଶ୍ରୀରାମ କହି ମୁଣ୍ଡିଆ ମାରେ, ଜୟ ଶ୍ରୀକୃଷ୍ଣ ବାସୁଦେବ କହିକି ମୁଣ୍ଡିଆ ମାରେ। ସେଠି କ'ଣ କିଛି ମନ୍ଦିର ଥାଏ, ପ୍ରାଙ୍ଗଣ ଥାଏ? କିଛି ନଥାଏ ନା। ଯଦି ତାଙ୍କ ନାଁ ଧରିକି ମୁଣ୍ଡିଆ ମାରିପାରୁଛେ, ବାପାଙ୍କ ନାଁ ଧରି ମୁଣ୍ଡିଆ ମାରିପାରିବାନି? ବୋଉଙ୍କ ନାଁ ଧରି ମୁଣ୍ଡିଆ ମାରିପାରିବାନି? ନିହାତି ଦରକାର ସେ ମୋ ଆଗରେ ଠିଆ ହୁଅନ୍ତୁ, ନିହାତି ଦରକାର ତାଙ୍କର ପ୍ରତିମୂର୍ତ୍ତି, ନିହାତି ଦରକାର ତାଙ୍କର ଫଟୋ। ଇଏ ହୃଦୟରେ ପୁରା ନାରାୟଣ ଅଛନ୍ତି। ତେଣୁ ତାଙ୍କରି ନାଁ ଧରି ମୁଣ୍ଡିଆ ଟିକେ ମାରିଦେବୁ, ଦେଖିବୁ ତୁ ଜଳଖିଆ ଖାଇଦେବୁ। ଏଇ ଜଳଖିଆ ଯିଏ ଖାଆନ୍ତି, ତାଙ୍କ ଶରୀରଟି ସଚେତନତାର ବାର୍ତ୍ତା ଆସେ। ଅନୁରୋଧ ରହିବ ସମସ୍ତଙ୍କୁ, ପ୍ରତ୍ୟେକ ସମୟରେ ମାସକୁ ସବୁଦିନ ନ ହଉ, ଦିନଟିଏ ଆପଣ ଅରିଜିନାଲ ପଞ୍ଚାମୃତ ପାଆନ୍ତୁ ଏବଂ ଅରିଜିନାଲ ଜଳଖିଆ ଖାଆନ୍ତୁ। ସେ ଜଳଖିଆଟି ଯଦି ବାପା ମା ଅଛନ୍ତି, ତାଙ୍କୁ ସମର୍ପଣର ମନୋଭାବ ରଖି ପାଆନ୍ତୁ, ନଚେତ୍ ତାଙ୍କ ନାଁରେ ମୁଣ୍ଡିଆଟିଏ ମାରି ସେଇଠୁ ଟିକେ ନାକୁ ଶାନ୍ତିରେ କ'ଣ କହିବେ, ବାପା ଶରଣ, ବୋଉ ଶରଣ, ମା ଶରଣ, ଦାଦା ଶରଣ। ଯେଉଁମାନଙ୍କୁ ଦେଖିଛନ୍ତି, ଯାହା ନ ଦେଖିବ ବେନି ନୟନେ, ପରେ ତ ନ ଯିବ ଗୁରୁ ବଚନେ। କୁହନ୍ତୁ ଆଜ୍ଞା, ବାପା କିଛି ଭୁଲ କରିଛି ଜୀବନ ସାରା ଭିତରେ, ମା କିଛି ଭୁଲ କରିଛି ଆଜ୍ଞା ଆପଣ? କାରଣ ସେମାନେ ସବୁ ଠିକ୍ କରିଛନ୍ତି। କେମିତି କହିବେ? ଆପଣ ନିଜେ ପ୍ରମାଣ କରନ୍ତି। ବାପା ବଞ୍ଚିଥିଲା ବେଳେ କହିବ ବାପା ଭୁଲ, ବୋଉ ଭୁଲ, ଦାଦା ଭୁଲ, କକା ଭୁଲ, ସମସ୍ତେ ଭୁଲ। ଯେଉଁଦିନ ବାପା ବୋଉ ମରିଯିବେ, ଦେଖିବେ ଆଜ୍ଞା, 14 ଦିନ ଗୋଟେ ପୋଷ୍ଟର କରିବେ, ତା ପାଖରେ ଗୋଟେ ଗଙ୍ଗା ଚିହ୍ନ ଦେବେ। ସେ ଗଙ୍ଗା ଚିହ୍ନଟା କେମିତିଆ ଜାଣିଛନ୍ତି ଆଜ୍ଞା? ଗୋଟେ ଠିକ୍ ଚିହ୍ନ, ତା ଉପରେ ବିନ୍ଦୁ। ତା ଅର୍ଥ କ'ଣ? ଯିଏ ପାଠ ପଢ଼ିଥିବେ ସେ କିଏ କହନ୍ତି, ଓଡ଼ିଆ ସମ୍ପ୍ରଦାୟର ଲୋକମାନେ କହିବେ ଗଙ୍ଗା ଚିହ୍ନ, ଟିକେ ନା ଆଧୁନିକ ସରକାର କହିବେ ଲେଟ୍ ଚିହ୍ନ। ବାପା ନା ଅବନୀ କୁମାର ଜେନା, ମରିଗଲା ପରେ ଲେଟ୍ ଅବନୀ କୁମାର ଜେନା। ଆଜ୍ଞା, ସେଟା ସବୁ ମୁଁ ବିଶ୍ୱାସ କରେନି। ତା ଅର୍ଥ କ'ଣ? ଯେ ବାପା ତମେ ଠିକ୍ ଥିଲ, ବାପା ତମେ ଠିକ୍ ଥିଲ, ସେଥିପାଇଁ ତମେ ମରିଗଲା ପରେ ତମ ଆଗରେ ଗୋଟିଏ ଠିକ୍ ଚିହ୍ନ ଦଉଛି। କିନ୍ତୁ ତମକୁ ଚିହ୍ନିବା ପାଇଁ ଏ ପୁଅ ଆଜି ଲେଟ୍ କରିଦେଇଛି, ସେଥିପାଇଁ ଲେଟ୍ ଅବନୀ କୁମାର ଜେନା କୁହାଯାଉଛି, ଲେଟ୍ ରମେଶ ଚନ୍ଦ୍ର ସାହୁ କୁହାଯାଉଛି। ତୁମେ ବିନ୍ଦୁ ପରି ପବିତ୍ର ବାପା, ପତିତ ପାବନ ନେତର ସର୍ବ ଉଚ୍ଚରେ ଥିବା ବିନ୍ଦୁ ପରି ତୁମେ ସତ୍ୟ, ସରଳ, ନମ୍ର, ଭଦ୍ର, ଶାନ୍ତି ଆଉ ଜଗତର କଲ୍ୟାଣ ପାଇଁ ଆଜି ଅଧମ ଦାସକୁ ଆଜି ଯଦି ତୁମେ ପଦାର୍ପଣ କରିଛ ବାପା, ମୁଁ ଚିହ୍ନିବା ପାଇଁ ଲେଟ୍ ହେଇଗଲା। ତେଣୁ ହେ ବିଭୁମଣ୍ଡଳର ସମସ୍ତ ଶ୍ରୋତାଗଣ, କାହିଁକି ଆମେ ଲେଟ୍ କରିବା? ଲେଟ୍ କାହିଁ କରିବା ବାପାଙ୍କୁ ଚିହ୍ନିବା ପାଇଁ, ମାଙ୍କୁ ଚିହ୍ନିବା ପାଇଁ, ଗୁରୁଜନକୁ ଚିହ୍ନିବା ପାଇଁ? ଫଟୋରେ ଯଦି ଆମେ ଠିକ୍ ଚିହ୍ନ ମାରୁଛେ ପଛରେ, ଏଇଟା କ'ଣ ଆମ ପାଇଁ ସାର୍ଟିଫିକେଟ୍ ନା? ବଞ୍ଚିଥିବା ବେଳରୁ ସ୍ମାର୍ଟ ହେବା ଆଉ ବାପା ମାଙ୍କୁ ଠିକ୍ କରିକି ରଖିବା। ଆମର ଦରକାର ନାହିଁ ସାର୍ଟିଫିକେଟ୍, ଆମକୁ ସ୍ମାର୍ଟ ହେବା ଦରକାର, ଆମକୁ ସ୍ୱତନ୍ତ୍ର ହେବା ଦରକାର, ଆମକୁ ସ୍ୱାତିକ ଚିନ୍ତାଧାରାରେ ଯିଏ ଆମକୁ ଏ ଧରା ବିଭୁମଣ୍ଡଳର ଅବନୀର ଭାରାକୁ ଆଣିଛନ୍ତି, ତାଙ୍କୁ ଆମେ ନତମସ୍ତକ ହେବା ଦରକାର। ଆଉ ଗୋଟିଏ କଥା ମନେ ରଖିବା ଆଜ୍ଞା, ଯେଉଁ ପୁଅ ବାପା ମାଙ୍କୁ ମୁଣ୍ଡିଆ ମାରେ, ଜୀବନରେ କେବେ ସେ ବାପା ମା ଆଉ ପୁଅ ଭିତରେ କେବେ ଯୁଦ୍ଧ ହେବନି ଆଜ୍ଞା। ତେଣୁ ଏତିକି ଅନୁରୋଧ ରହିବ, ଗୋଟିଏ କଥା ମନେ ରଖିବେ, ସବୁଠୁ ବଡ଼ ଏକ୍ସରସାଇଜ ହେଉଛି ପିଲାମାନଙ୍କୁ ସକାଳୁ ମୁଣ୍ଡିଆ ମରା ଶିଖାନ୍ତୁ। 108 ମୁଣ୍ଡିଆ ମାରିବ। କେମିତି 108 ମୁଣ୍ଡିଆ ମାରିବ? କେମିତି? ଆପଣ ଗୋଟିଏ ଥର ମୁଣ୍ଡିଆ ମାରିବେ, ତାପରେ ଚେକାମଲି ଉପରେ ପକେଇଛି ଧରିତ୍ରୀ ମାତାର ମୁଣ୍ଡକୁ ଏ ବାପା ଶରଣ, ବାପା ଶରଣ, ବାପା ଶରଣ, ବୋଉ ଶରଣ, ବୋଉ ଶରଣ, ବୋଉ ଶରଣ, ଦାଦା ଶରଣ, ନନା ଶରଣ, ପ୍ରଭୁ ଶରଣ କୁହନ୍ତୁ। କିନ୍ତୁ 108 ଥର ଯେଉଁ ବ୍ୟକ୍ତି ବିଶେଷ ଘରେ ମାନେ ଲଗାଉଥିବେ ମସ୍ତକକୁ ମାତୃଭୂମି ସହିତ, ସେଥିପାଇଁ ତ 108 ଆମ୍ବୁଲାନ୍ସ ଅଛି ଆଜ୍ଞା। ଯିଏ ମାତୃଭୂମିକି ଭଲ ପାଇବ, ତା ଘରେ କେବେ ଲାଗିବନି କ'ଣ 108 ଆମ୍ବୁଲାନ୍ସ। ବୁଝିବା ଲୋକକୁ ସହଜ, ନ ବୁଝିଲା ଲୋକକୁ ବୋଝ। ତେଣୁ ଏତିକି ଅନୁରୋଧ ରହିବ, ମୁଣ୍ଡିଆ ମାରନ୍ତୁ ନା ଆଜ୍ଞା, ପଇସା ଖର୍ଚ୍ଚ ହେଉନି ଆଜ୍ଞା, ନିଃଶୁଳ୍କ ସେବା ରହୁଛି। ଶରଣ।